ଆମ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆମ ଆଦମୀ ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅଧ୍ୟାପକ ଗୋପବନ୍ଧୁଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାରେ ଆଗାମୀ 24 ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ସହିତ ଓଡ଼ିଶାରେ ଦଳକୁ ସୁଦୃଢ଼ କରିବା। ତେବେ ଆଗାମୀ 21 ତାରିଖ ଦିନ ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ପ୍ରତ୍ୟେକ ଜିଲ୍ଲାରୁ ସକ୍ରିୟ ସଦସ୍ୟ ଯୋଗ ଦେବା ସହିତ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ 50 ଜଣ ସଦସ୍ୟ ଯୋଗ ଦେବେ। ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଆମ ଆଦମୀ ପାର୍ଟି।
ଆପଣଙ୍କ ନାମ ପରିଚୟଟା କୁହନ୍ତୁ।
ମୁଁ ଅଧ୍ୟାପକ ଗୋପବନ୍ଧୁ। ମୁଁ ଓଡ଼ିଶା ଆମ ଆଦମୀ ପାର୍ଟିର ପ୍ରତିଷ୍ଠାତା ସଦସ୍ୟ। ଆଜି ଆମେ ଏଠାରେ ପ୍ରେସ୍ ମିଟ୍ କରୁଛୁ ଏଇଥିପାଇଁ ଯେ ଆମର ଆମ ଆଦମୀ ପାର୍ଟିର ଆଭିମୁଖ୍ୟ 2024 ନିର୍ବାଚନ ପାଇଁ କ'ଣ ରହିଛି ଓଡ଼ିଶାରେ ତଥା ମୟୂରଭଞ୍ଜରେ, ତା ସହିତ ବର୍ତ୍ତମାନର ସ୍ଥିତି କ'ଣ ଏ ପାର୍ଟିର ରହିଛି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ବନ୍ଧରେ ସୂଚନା ଦେବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ମୋ ସହିତ ସାଧାରଣ ସମ୍ପାଦକ ଚନ୍ଦନ ବାବୁ ଅଛନ୍ତି, ବରିଷ୍ଠ ସଦସ୍ୟ ନନ୍ଦ କୁମାର ମହାପାତ୍ର ଅଛନ୍ତି, ସୁକୁମାର ପ୍ରଧାନ ମହୋଦୟ ମଧ୍ୟ ଏଠି ଅଛନ୍ତି। ତ ଜିନିଷ ହେଉଛି, ଆମର ଆଗାମୀ ଅଗଷ୍ଟ 21 ତାରିଖ ଦିନ ଭୁବନେଶ୍ୱର ଠାରେ ଗୋଟେ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ହେଉଛି। ପ୍ରତି ଜିଲ୍ଲାରୁ ସକ୍ରିୟ ସଦସ୍ୟମାନେ ସେଠାକୁ ଯାଉଛନ୍ତି ଏବଂ ପ୍ରତି ବ୍ଲକରୁ ମଧ୍ୟ ସେଟା କଭର କରାହେଉଛି ଏବଂ ମୟୂରଭଞ୍ଜରୁ ଆମେ ଆପାତତଃ 50 ଜଣ ସକ୍ରିୟ ସଦସ୍ୟ ଆମେ ଯାଉଛୁ 21 ତାରିଖ ଦିନ। ଆମର ପ୍ରତି ବ୍ଲକରୁ ପ୍ରାୟ ସଦସ୍ୟ ଜଣେ ଦୁଇ ଜଣ ସଦସ୍ୟ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ସଂଗଠନକୁ ଆଗକୁ ଆଗେଇ ନେବା। ଆପଣ ଜାଣିଛନ୍ତି, ପଞ୍ଜାବ ନିର୍ବାଚନରେ ଆମ ଆଦମୀ ପାର୍ଟିର ଅଭୂତପୂର୍ବ ବିଜୟ ପରେ ଚାରିଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ ଆମର କର୍ମୀମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି। ବର୍ତ୍ତମାନ ରାଜ୍ୟ ସଂଗଠନକୁ ଦୃଢ଼ କରାଯାଉଛି। ପୁଣି ଆମର ଜିଲ୍ଲା ସଂଗଠନ ଦୃଢ଼ ହେବ ଏବଂ ଏହା ପଞ୍ଚାୟତ ସ୍ତରକୁ ଯିବ ଏବଂ ବୁଥ କମିଟି ମଧ୍ୟ ଗଠନ ହେବ। ତ ରାଜ୍ୟ ସମ୍ମିଳନୀ ପରେ ଆମକୁ ଗୋଟେ ଦାୟିତ୍ୱ ଦିଆହେଇଛି ଯେ ସେପ୍ଟେମ୍ବର 1ରୁ 15 ଭିତରେ ପ୍ରତି ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ହେବ ଏବଂ ପୁଣି ଦାୟିତ୍ୱ ଦିଆହେଇଛି ନଭେମ୍ବର ଶେଷ ସୁଦ୍ଧା ପ୍ରତି ନିର୍ବାଚନ ମଣ୍ଡଳୀରେ ଆସେମ୍ବଲି ସେଗମେଣ୍ଟରେ ଗୋଟିଏ ଗୋଟିଏ ଏହି ପ୍ରକାର ସମ୍ମିଳନୀ ଆୟୋଜନ ହେବ ଏବଂ କାର୍ଯ୍ୟକ୍ରମକୁ ବୁଥ ଲେଭେଲ ପର୍ଯ୍ୟନ୍ତ ଆମେ ନେବା। ଏବଂ ଉଦ୍ଦେଶ୍ୟ ହେଉଛି ଯେ 2024 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହେବା ଏବଂ ଆମେ ଓଡ଼ିଶାରେ ଆମ ଆଦମୀ ପାର୍ଟି ଯେଉଁମାନେ ବି ରୁଲିଂରେ ଅଛନ୍ତି ବା ଆମର କଣ୍ଟେଷ୍ଟର ଅଛନ୍ତି, ତାଙ୍କୁ ଗୋଟେ କଡ଼ା ମୁକାବିଲା କରିବା ଏବଂ ମୟୂରଭଞ୍ଜରେ ମଧ୍ୟ ଆମେ କିପରି ଭଲ ସ୍ଥିତିରେ ରହିବା, ସେ ବିଷୟରେ ମଧ୍ୟ ଆମର ସଂଗଠନ ଚର୍ଚ୍ଚା କରୁଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେବା, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା, କମନ ଇସ୍ୟୁଜକୁ ନେଇକିନା ଆମେ ରାଜନୀତି କରିବା, ଯେମିତି ମୁକ୍ତ ଶିକ୍ଷା, ମୁକ୍ତ ସ୍ୱାସ୍ଥ୍ୟ ସେବା, ଜଳ, କର୍ମ ନିଯୁକ୍ତି, ଏ ପ୍ରକାର ଇସ୍ୟୁ ଗୁଡ଼ିକୁ ନେଇକିନା ଆମେ ଲଢ଼ିବା ଏବଂ ମୁଖ୍ୟତଃ ଆମେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା। ଏବଂ କେଜରିୱାଲ ଯେଉଁ କଥା କହିଛନ୍ତି ଯେ ଭାରତ ବର୍ଷକୁ ଆମକୁ ଏକ ନମ୍ବର ରାଷ୍ଟ୍ର ହିସାବରେ ପ୍ରତିଷ୍ଠା କରିବା ପାଇଁ ପଡ଼ିବ ସାରା ବିଶ୍ୱରେ, ଏଥିପାଇଁ ଆମେ ସମସ୍ତଙ୍କୁ ସାଙ୍ଗରେ ନେବା, ଆମର ମିଡ଼ିଆ ଭାଇମାନଙ୍କୁ ଆମେ ନେବା, ଏପରିକି ବିରୋଧୀ ଦଳ ଯେଉଁମାନେ ରାଜନୀତିକ ଦଳରେ ଅଛନ୍ତି, ଏ ସମସ୍ତଙ୍କୁ ନେଇକିନା ଗୋଟେ ଶକ୍ତି ତିଆରି କରି ସଂଗଠିତ ଭାବରେ ଆମେ ଲଢ଼ିବା ଏବଂ ଭାରତ ବର୍ଷକୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ହିସାବରେ ପ୍ରତିଷ୍ଠା କରିବା। ଏଇଟା ହେଉଛି ଉଦ୍ଦେଶ୍ୟ। ଗୋଟେ ପଜିଟିଭ ଆଭିମୁଖ୍ୟ ନେଇକିନା ଆମ ଆଦମୀ ପାର୍ଟି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର କାହା ପ୍ରତି ବିଦ୍ୱେଷ ନାହିଁ, ସମସ୍ତଙ୍କୁ ନେଇ ଆମେ ଆଗକୁ ବଢ଼ିବା ଏବଂ ଏ ରାଷ୍ଟ୍ରକୁ ଗୋଟେ ମହାନ ରାଷ୍ଟ୍ର ହିସାବରେ ପ୍ରତିଷ୍ଠା କରିବା।
ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।